ଜଙ୍ଗଲରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଅନ୍ୟ ଜଣେ ମହିଳା ସ୍ୱାମୀକୁ ଭଲ ପାଉଥିବାରୁ ହତ୍ୟା କଲା ସ୍ତ୍ରୀ। ତେବେ ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସଏ ଏବଂ ଏହା ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସାବିତ୍ରୀ ସଏଙ୍କ ସ୍ୱାମୀ ପ୍ରତାପ ସାଏଙ୍କୁ ମୃତ ମହିଳା ପ୍ରେମ କରୁଥିଲେ ଏବଂ ଏନେଇ ପୂର୍ବରୁ ମାଦେ ଓ ସାବିତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଗତ ଶନିବାର ରାତିରେ ମୃତକ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ସାବିତ୍ରୀ କଟୁରୀରେ ଆକ୍ରମଣ କରି ହତ୍ୟା କରିଥିଲା। ଗାଁର ଅନ୍ୟ ଦୁଇ ଗ୍ରାମବାସୀଙ୍କ ସହଯୋଗରେ ମୃତଦେହକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଗତ 4 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ ମାଦେ ସିଂଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
କାଲି ଟେକିବା ପାଇଁ ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିରୁ, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ଗଲ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି। ତାପରେ ଧରିବୁ ନା ନାଇଁ କହିଲା, ଟେକିବୁ ନା ନାଇଁ? ନା ମୁଁ ଟେକିବି ନାହିଁ କହିଲା। ତାକୁ ଟିକେ ବି ଦେ, ଟେକିବା ପାରିନୁ।
କାହିଁକି ତା ସାଙ୍ଗରେ ଆମେ ଝଗଡ଼ା ହେଇଥିନୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ହଁ, ସିଏ ତାକୁ ଭଲ ପାଇବା ବସିଥିଲା, ତାଙ୍କର କାଟରିରେ ହାଣିଦେଲି ଆଉ ପିଟି ଯେ ପିଟି ନାହିଁ, ଖାଲି କାଟରିରେ ନି ହାଣିଦେଲି, ସେଇ ପଛଆଡ଼ରୁ ପିଟିଦେଲି ତାକୁ।